ଶ୍ରୀକୃଷ୍ଣଚନ୍ଦ୍ରାୟ ନମୋ ନମଃ। ନମସ୍କାର ପୂଜ୍ୟ ଶ୍ରୋତା ବନ୍ଧୁ, ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଭଗବତ ପିପାସୁ, ଗୀତା ଜିଜ୍ଞାସୁ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଏଇ ସୁଧାମୟ ବାଣୀକି, ଏଇ ରସ, ଏଇ ଅମୃତ ରସ ପାନ କରୁଥିବା ମୋର ଆଧ୍ୟାତ୍ମିକ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଶ୍ରୀମଦ୍ ଗୀତା ଭାଗବତ କାର୍ଯ୍ୟକ୍ରମକୁ, ଯାହାକି ପ୍ରମେୟ ନ୍ୟୁଜ୍ 7 ମାଧ୍ୟମରେ ପ୍ରସାରିତ ହେଉଛି। ପୂର୍ବ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ, ପ୍ରଭୁ ତାଙ୍କର ଭକ୍ତମାନଙ୍କ ବିଷୟରେ କହୁଥିଲେ। ସେଇ ଭକ୍ତମାନଙ୍କ ମଧ୍ୟରେ ଚାରି ପ୍ରକାର ଭକ୍ତ ପ୍ରଭୁ କିଭଳି ପ୍ରଭୁଙ୍କର ନାମ ଗୁଣ ଉଚ୍ଚାରଣ କରି ସେମାନେ ବି ପୁଣ୍ୟକୃତ ବୋଲି, ସୁକୃତ ବୋଲିକି ପ୍ରଭୁ କହିଛନ୍ତି। କିନ୍ତୁ ଏବେ ସେଇ ଭକ୍ତମାନଙ୍କ ବିଷୟରେ କହୁଛନ୍ତି ଯେଉଁମାନେ ମହାପ୍ରଭୁ କୃଷ୍ଣଚନ୍ଦ୍ର ନାରାୟଣ ରାମ ନାରାୟଣଙ୍କୁ ଛାଡ଼ି ଅନ୍ୟାନ୍ୟ ଦେବତାମାନଙ୍କୁ କାମନାର ପୂର୍ତ୍ତିକରଣ ପାଇଁ, କାମନା ଚରିତାର୍ଥ କରିବା ପାଇଁ, ଆଶାର ଆକାଂକ୍ଷା ଅଭୀପ୍ସା ପୂର୍ଣ୍ଣ କରିବା ପାଇଁ ପୂଜା କରିଥାନ୍ତି, ସେଇମାନଙ୍କ ବିଷୟରେ ପ୍ରଭୁ କହୁଥିଲେ। ଅଥ ଭଗବତ ଗୀତା ସପ୍ତମ ଅଧ୍ୟାୟ 21ତମ ଶ୍ଲୋକ, ଶ୍ଲୋକ ସଂଖ୍ୟା 21। ୟୋ ୟୋ ୟାଂ ୟାଂ ତନୁଂ ଭକ୍ତଃ ଶ୍ରଦ୍ଧୟାର୍ଚିତୁମ୍ ଇଚ୍ଛତି ତସ୍ୟ ତସ୍ୟାଚଲାଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହମ୍। କହିଲେ ୟୋ ୟୋ ୟାଂ ୟାଂ, କହିଲେ ୟହ ୟାହ ଭକ୍ତଃ, କହିଲେ ଯୋଉ ଯୋଉ ଭକ୍ତ ଯିଏ ହଉନା କାହିଁକି, ଯେଉଁମାନେ ନିଷ୍କାମ ଭାବ, ସମର୍ପଣ ଭାବ, ସର୍ବକାମନା ତ୍ୟକ୍ତ ବୈରାଗ୍ୟ ଭାବ ମନରେ ଜନ୍ମାଏ, ବିଷଣ୍ଣ ଭାବ, କୌଣସି ପ୍ରାପଞ୍ଚିକ ମୋହ ଆସକ୍ତି ପ୍ରତି ମନ ମଧ୍ୟରେ କାମନା ନ ରଖି ଯେଉଁମାନେ, ଯେଉଁ ଚାରି ଭକ୍ତମାନେ ମୋତେ ପୂଜନ କରିଥାନ୍ତି, ତା ମଧ୍ୟରୁ ଜ୍ଞାନୀ ଭକ୍ତ ଅତି ସହଜରେ ମୋତେ ପାଇଥାଏ। କହିଲେ ଏତତ୍ ବ୍ୟତୀତ, ଏମାନଙ୍କର ଛଡ଼ା ଅନ୍ୟମାନଙ୍କ ବିଷୟରେ କହୁଛନ୍ତି, ଯେଉଁମାନେ କାମନାର ପୂର୍ତ୍ତିକରଣ ପାଇଁ, ନିଜର ଇଚ୍ଛା ପୂର୍ଣ୍ଣ କରିବା ପାଇଁ, ପୂର୍ଣ୍ଣ କାମନା, କାମନା ପୂର୍ଣ୍ଣକାରୀ କଳ୍ପବୃକ୍ଷ ସମାନ ଦେବତାମାନଙ୍କୁ, ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି। କହିଲେ ସେହିପରି ଭକ୍ତ ୟାଂ ୟାଂ ତନୁ, ଯୋଉ ଯୋଉ ଦେବତନୁ, ଦେବ ଶରୀର, ସେ ଦୁର୍ଗା କୁହନ୍ତୁ, ଶିବ କୁହନ୍ତୁ, ବ୍ରହ୍ମା କୁହନ୍ତୁ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ଯୋଉ ଯୋଉ ମନ୍ଦିରକୁ ଯାଇକିରି ଯୋଉ ଯୋଉ ପୂଜା ବା କରନ୍ତୁ, ସବୁ ମୂର୍ତ୍ତି ହେଉଛି ଭଗବାନଙ୍କର ସ୍ୱରୂପ। ଏ କଥା ମନ ମଧ୍ୟରେ ନ ଜାଣି କେଉଁ ମୂର୍ତ୍ତି କେଉଁ କାମନା, କେଉଁ ଦେବତା କେଉଁ କାମନା ପୂର୍ତ୍ତି କରେ, କିଏ ପୁତ୍ର ପ୍ରାପ୍ତି କରାଏ, କିଏ ଧନ ପ୍ରାପ୍ତି କରାଏ, କିଏ ମାନ ପ୍ରାପ୍ତି କରାଏ, କିଏ ଜ୍ଞାନ ପ୍ରାପ୍ତି କରାଏ, କହିଲେ ଏଇ ଆଶା ଆକାଂକ୍ଷା ମନରେ ରଖି ଶ୍ରଦ୍ଧୟା ଅର୍ଚିତୁମ୍ ଇଚ୍ଛତି ପୂଜୟିତୁମ୍ ଯେ ଯେ ଇଚ୍ଛନ୍ତି, ଯେଉଁମାନେ ପୂଜା କରିବାକୁ ଅନ୍ୟ ଦେବତା ଇଚ୍ଛା କରନ୍ତି, ପ୍ରଭୁ କହୁଛନ୍ତି ମୁଁ ସେଥିରେ ଦୁଃଖିତ ହୁଏନି। ସକାମ ପୂଜନ, ମୋ ପାଖରେ ନିଷ୍କାମ ପୂଜା କରୁଥିବା ଭକ୍ତ ଆଉ ଅନ୍ୟ ଦେବତା ପାଖରେ ସକାମ ପୂଜା କରୁଥିବା ଭକ୍ତଙ୍କୁ ମୁଁ କ'ଣ କରେ ନା ତସ୍ୟ ତସ୍ୟ କହିଲେ ସେଇମାନଙ୍କର ତସ୍ୟ ତସ୍ୟ ଅଚଳାଂ ଭକ୍ତି, ସେଇ ଦେବତା ପାଖରେ ଯେଉଁ ଅତୁଟ ଭକ୍ତି ରହିଥାଏ, ପୁତ୍ର ପ୍ରାପ୍ତି ନିମନ୍ତେ ଯିଏ ପୁତ୍ର ପ୍ରାପ୍ତି ଯଜ୍ଞଟିଏ କରେ, ସୌନ୍ଦର୍ଯ୍ୟ ପ୍ରାପ୍ତି ନିମନ୍ତେ ଅପ୍ସରା ଅନ୍ୟାନ୍ୟ ସୌନ୍ଦର୍ଯ୍ୟଧାରୀ ଦେବୀମାନଙ୍କୁ ଯେଉଁମାନେ ପୂଜା କରନ୍ତି, ମଙ୍ଗଳ ଇଚ୍ଛା କରି ଯିଏ ସର୍ବମୟ ମଙ୍ଗଳା ପୂଜା କରେ, ବିପଦରୁ ରକ୍ଷା ପାଇବା ପାଇଁ ଯିଏ ଦୁର୍ଗାଙ୍କୁ ପୂଜା କରେ, କାଳୀଙ୍କୁ ପୂଜା କରେ, କହିଲେ ସେଇମାନଙ୍କର ସେଇ ଅତୁଟ ଭକ୍ତି ତାମେବ ବିଦଧାମି ଅହମ୍। କହିଲେ ଅହମ୍ ତାଂ ତାଂ ତନୁମ୍ ଏବ ବିଦଧାମି।
କହିଲେ ସେଇ ସେଇ ଶରୀର ମାଧ୍ୟମରେ, ସେଇ ସେଇ ମୂର୍ତ୍ତି ମଧ୍ୟରେ ଯୋଉ ଯୋଉ ମୂର୍ତ୍ତିକୁ କଳ୍ପନା କରି ସେ ଚାହେଁ, ଏଇ ସୌନ୍ଦର୍ଯ୍ୟ ମୂର୍ତ୍ତି ମୋତେ ସୁନ୍ଦରତା ପ୍ରଦାନ କର, ହେ କାତ୍ୟାୟନୀ ମା, ମୋତେ ସୁନ୍ଦର ବର ପ୍ରଦାନ କର। ଗୋପୀମାନେ କାତ୍ୟାୟନୀ ପୂଜା କରିକି ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କୁ ପତି ରୂପରେ ବରଣ କଲା ଭଳିଆ, ପତି ରୂପରେ ମାଗିବା ଇଚ୍ଛା କରିବା ଭଳିଆ କହିଲେ, ହେ ମା କାତ୍ୟାୟନୀ, ଆମେ ସମସ୍ତେ ତୋର ପୂଜା କରୁଛୁ, ଏଇ ନନ୍ଦପୁଅ କୃଷ୍ଣଙ୍କୁ ଆମର ପତି କରିଦେ। ତେଣୁ ପ୍ରଭୁ ଏଇଠି କହୁଛନ୍ତି କୃଷ୍ଣଚନ୍ଦ୍ର, ଏଇ ଅନ୍ୟ ଦେବାଦେବୀମାନଙ୍କୁ ଯେଉଁମାନେ କାମନା ପୂରଣ କରିବା ପାଇଁ ପୂଜା କରନ୍ତି, ସେମାନଙ୍କର ସେଇ ଭକ୍ତି ସେମାନଙ୍କ ପାଖରେ ଅହಂ ବିଦଧାମି, ମୁଁ ନା ସେମାନଙ୍କର ଭକ୍ତିଟାକୁ ଦୃଢ଼ ନିଶ୍ଚଳ କରିଦିଏ। ଯେ ଏଥିପାଇଁ ନିଶ୍ଚଳ କରେନି ସେମାନେ ମୋଠୁ ଦୂରେଇ ଯାଆନ୍ତୁ, ମୁଁ ଏଇଥିପାଇଁ ନିଶ୍ଚଳ କରେ ସେମାନେ ଜାଣନ୍ତୁ ଏ ପୁତ୍ର ପ୍ରାପ୍ତିର ଶକ୍ତି, ସୌନ୍ଦର୍ଯ୍ୟ ଦେବାର ଶକ୍ତି, ପତିବରଣ କରିବାର ଶକ୍ତି, ସୁନ୍ଦରୀ ସ୍ତ୍ରୀ ପାଇବା ପାଇଁ ଯେଉଁ ଶକ୍ତି, ତାକୁ କିଏ ଦେଇଛି? ସବୁ ମୋରିଠାରୁ ସେମାନେ ଏଇ ଶକ୍ତିର ଅଧିକାରିଣୀ ବା ଅଧିକାରୀ ହେଇଛନ୍ତି। ଯାହା ମନାସି ଯାହା ଭାବି ଭଜ ଗୋବିନ୍ଦ, ଯେ ପୂଜେ ଯେଉଁ ଦେବା ଦେବୀ ଭଜ ଗୋବିନ୍ଦ। ମନେ ଆଗ୍ରହ ଶ୍ରଦ୍ଧା ବହି ଭଜ ଗୋବିନ୍ଦ, ଯେ ଭକ୍ତ ଯେ ମନ୍ତ ପୂଜାଇ ଭଜ ଗୋବିନ୍ଦ। ସେ ଦେବା ଦେବୀଙ୍କ ପାଖରେ ଭଜ ଗୋବିନ୍ଦ, ଭକ୍ତି ମୁଁ ତାର ଦୃଢ଼ କରେ ଭଜ ଗୋବିନ୍ଦ। ସବୁ ଦେବତା ମୋ ବିଭୂତି ଭଜ ଗୋବିନ୍ଦ, ହେଉ ସକାମ ଥାଉ ଭକ୍ତି ଭଜ ଗୋବିନ୍ଦ। ଗୋବିନ୍ଦ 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 ଭଜ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଭଜ ଗୋବିନ୍ଦ। ଶିବ ଆନନ୍ଦେ ବୋଲ ହରି ହରି ଭଜ ବୋଲାନନ୍ଦେ କବା। 21ତମ ଶ୍ଲୋକ। ଭଗବାନ ସେଇ 21 ଶ୍ଲୋକରେ କ'ଣ କହୁଛନ୍ତି? 22 ଶ୍ଲୋକ, ଦ୍ୱାବିଂଶତମ ଶ୍ଲୋକ। କାହିଁକି, କ'ଣ ପାଇଁ ପ୍ରଭୁ ସେମାନଙ୍କର ଭକ୍ତି ସେଇ ଅନ୍ୟ ଦେବତାମାନଙ୍କ ପାଖରେ ଦୃଢ଼ ନିଶ୍ଚଳ କରିଦେଇଥାନ୍ତି, ତାର କାରଣ କହୁଛନ୍ତି। କହିଲେ ସତୟା ଶ୍ରଦ୍ଧୟା ଯୁକ୍ତ ସ୍ତସ୍ୟାରାଧନମୀହତେ ଲଭତେ ଚ ତତଃ କାମାନ ମୟ୍ୟେବ ବିହିତାନ୍ ହିତାନ୍। କହିଲେ ସହ ସକାମ ଭକ୍ତ। ଏଠି ଯୋଉ ପ୍ରଭୁ କହୁଛନ୍ତି ସହ ସହ କହ, କିଏ ସିଏ? Who is he? କହିଲେ he is the devotee who has enough desires in his mind, who has so many wishes to be fulfilled. ବହୁ କାମନା ମନ ମଧ୍ୟରେ ରଖିଛି ପୂର୍ଣ୍ଣ କରିବା ପାଇଁ। କହିଲେ ଶ୍ରଦ୍ଧୟା ଯୁକ୍ତ ସହ, ସେଇ ଦେବାଦେବୀ ପାଖରେ ଯେଉଁ ଶ୍ରଦ୍ଧା, ଅଗ୍ନି ଦେବତାକୁ ପୂଜିଲେ କ'ଣ ପାଇବ ଯେଉଁ ଶ୍ରଦ୍ଧା, ଭୈରବ ପୂଜିଲେ କି ଶକ୍ତି ମିଳିବ ସେ ଯେଉଁ ଶ୍ରଦ୍ଧା, ଭୂତ ପ୍ରେତ ପିଶାଚମାନଙ୍କୁ ପୂଜା କଲେ କ'ଣ ପ୍ରାପ୍ତି ହୁଏ, ମନ୍ତ୍ର ତନ୍ତ୍ର ବିଦ୍ୟାରେ ଶ୍ମଶାନରେ ଭୈରବ ପୂଜା ବା ଅନ୍ୟ ଭୂତ ପ୍ରେତମାନଙ୍କୁ ପୂଜା କରି, ବେତାଳ ଅଷ୍ଟବେତାଳ ସାଧନ, ଅଷ୍ଟବେତାଳଙ୍କୁ ପୂଜା କରି କେଉଁ କାମନା ପୂର୍ତ୍ତି କରିବାକୁ ସେ ଯାଉଛି? କହିଲେ ତାର ସେଇ ଶ୍ରଦ୍ଧାଟା ସେଇ ଦେବତା ପାଖରେ, ସେଇ ବେତାଳର ମୂର୍ତ୍ତି ପାଖରେ, ସେଇ ଭୈରବ ମୂର୍ତ୍ତି ପାଖରେ ତସ୍ୟ ରାଧନಂ ଇହତେ, ରାଧନ ପୂଜନ। କହିଲେ ତସ୍ୟ ସେଇ ଯୋଉ ମୂର୍ତ୍ତେ ହେ, ସେଇ ଅନ୍ୟ ଦେବତାର ମୂର୍ତ୍ତିର ଯୋଉ ଆରାଧନା, ସହ ଇହତେ ସହ ଚେଷ୍ଟତେ, ସେଇ ଯୋଉ ଉଦ୍ୟମ, ସେଇ ଯୋଉ ଚେଷ୍ଟା ସିଏ କରୁଛି, କହିଲେ ତାର ଯେ ଶ୍ରଦ୍ଧାଯୁକ୍ତ ଭକ୍ତିଟାକୁ ମୁଁ କ'ଣ କରେ, ତା ଫଳରେ ସେ କ'ଣ ପାଏ? କହିଲେ ଲଭତେ ଚ ତତଃ କାମାନ। କହିଲେ ସେଇ କାମନା, ସେଇ ବାସନା, ସେଇ ଇଚ୍ଛା, ସେଇ ଅଭିଳାଷା, ସେଇ ସକାମ ଭକ୍ତ ତାଠାରୁ ସିଏ ପ୍ରାପ୍ତି କରେ, ଲଭତେ।
He gets those wishes fulfilled from that deity. କେମିତି ସେ ମୂର୍ତ୍ତିର କୋଉଠୁ ଶକ୍ତି ଆସିଲା? କହିଲେ ମୟା ଏବ ବିହିତାନ ତାନ। କହିଲେ ତାନ ସେଇ ସବୁ କାମାନ, କାମ ପୂର୍ତ୍ତି କାରୟକାନ ବା କାମ ପୂର୍ତ୍ତିକାରକାନ ଫଳାନି, ସେଇ କାମନାକୁ ପୂର୍ଣ୍ଣ କରୁଥିବା ଯେଉଁ ଫଳ ଗୁଡ଼ାକ ମୟା ଏବ ବିହିତାନ। କହିଲେ ସେଇ ମୂର୍ତ୍ତି, ସେ କାଳୀ, ସେ ଦୁର୍ଗାଙ୍କୁ ବିପଦରୁ ରକ୍ଷା କରିବା ପାଇଁ, ଗଣେଶଙ୍କୁ ବିଦ୍ୟା ଦେବା ପାଇଁ, ସରସ୍ୱତୀଙ୍କୁ ବିଦ୍ୟା, ସରସ୍ୱତୀଙ୍କ ପାଖରେ ବିଦ୍ୟା, ଆଉ ବୈଦ୍ୟରାଜ ସେମାନଙ୍କ ପାଖରେ ଯେଉଁ ପଥ୍ୟ ଜ୍ଞାନ, ରୋଗ ଦୂରୀକରଣ ପାଇଁ ଯେଉଁ ବ୍ୟବସ୍ଥା, ପଥ୍ୟର ଶକ୍ତି, ଚିକିତ୍ସା ପଦ୍ଧତି, ସେଗୁଡ଼ା ସବୁ ମୟା ଏବ ବିହିତାନ। ମୁଁ ଏଗୁଡ଼ା ସବୁ ସ୍ଥିର କରିଛି, ଆଉ କେହି ସ୍ଥିର କରିନାହାନ୍ତି। କହିଲେ ମୋ ଶକ୍ତିରେ ସେଇ ଶକ୍ତିକି ଲାଭ କରିକି ସେମାନେ ସେମାନଙ୍କର କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ସେଇଥିପାଇଁ କି ମୋର ପ୍ରଦତ୍ତ ଶକ୍ତି, ମୋର ବ୍ୟବସ୍ଥିତ ଶକ୍ତି ସେମାନଙ୍କ ପାଖରେ, ମୋର ଶକ୍ତିର ପରିଚୟ ସେମାନେ ଅନ୍ୟ ଦେବତାଙ୍କ ଠାରୁ ପାଆନ୍ତୁ, ମୁଁ ସେଇଥିପାଇଁ ସେମାନଙ୍କ ଶ୍ରଦ୍ଧା ସେମାନଙ୍କ ପାଖରେ ଦୃଢ଼ କରିଯାଇଥାଏ। I make their faith firm in those deities. ସକାମ ଭକତି ଅଶେଷ ଜୟ ଜଗଦୀଶ ହରେ, ବଢ଼ାଏ ଶ୍ରଦ୍ଧା ବିଶ୍ୱାସ, ସେହି ଶ୍ରଦ୍ଧାରେ ଲାଗି ରହି ତା ଇଷ୍ଟ ଦେବ ସେ ପୂଜାଇ। ଜୟ ଜଗଦୀଶ। ସେଥିରେ ଦେବତା ସନ୍ତୋଷ ହୋଇ ଦିଅନ୍ତି ଶୁଭାଶିଷ। ତାହା ହିଁ ମୋର ଆଜ୍ଞା ବଳେ ମନୋବାଞ୍ଛିତ ଫଳ ଫଳେ। ଜୟ ଜଗଦୀଶ। ଗୋବିନ୍ଦ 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 ଜୟ ଜଗଦୀଶ ହରେ, ପଦୁ ଗଳୁଛି ମକରନ୍ଦ ଜୟ ଜଗଦୀଶ ହରେ। ସେ ମକରନ୍ଦ ପାନ କରି ଜୟ ଜଗଦୀଶ ହରେ, ଆନନ୍ଦେ ବୋଲ ହରି ହରି ଜୟ ଜଗଦୀଶ ହରେ। ବୋଲ ଆନନ୍ଦ ଏକବାର। ତ ଏଇଠି ପର୍ଯ୍ୟାୟର ଅବସାନ। ଆପଣମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ନିମନ୍ତ୍ରଣ କରି ବିଦାୟ ମାଗୁଛି ମୁଁ ରଞ୍ଜନ ଦାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ହରି।